ବଡ଼ବିଲ ପୋଲିସକୁ ମିଳିଛି ବଡ଼ ସଫଳତା। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଦିନକୁ ଦିନ ସଫଳତାର ପାହାଚ ଅତିକ୍ରମ କରିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିବାରେ ଲାଗିଛନ୍ତି ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ। ସୂଚନା ଅନୁଯାୟୀ, ଆଜି ଦୁଇ ଦୁଇଟି ଘଟଣାର ତଦନ୍ତ କରି ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବଡ଼ବିଲ ପୋଲିସ। ଲଗାତାର ଭାବେ ବାଇକ୍ ଚୋରି ଅଭିଯୋଗ ବଡ଼ବିଲ ପୋଲିସର ମୁଣ୍ଡବ୍ୟଥା ବଢ଼ାଇ ଦେଇଥିବା ବେଳେ କିଛି ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଉକ୍ତ ଅପରାଧୀମାନଙ୍କ ଉପରେ ଅଚାନକ ଚଢ଼ଉ କରି ନିଜ ଅକ୍ତିଆରକୁ ନେଇ ପଚରାଉଚରା କରିବାରୁ ସେମାନଙ୍କଠାରୁ ଛଅଟି ମୋଟରସାଇକେଲ, ଗୋଟିଏ ସ୍କୁଟି ଓ 24ଟି ନୂଆ ମୋବାଇଲ ଫୋନ୍ ଜବତ କରିଛି।
ଦଶରଥୀ ନାୟକ। ଗାଡ଼ି ପାଇଲି ଏଠି ଏଇ ବଡ଼ବିଲ ଥାନାରେ 20 ତାରିଖ। ବଡ଼ବିଲ ଥାନାକୁ ଧନ୍ୟବାଦ କହିବି ଆଉ।
MD Zeeshan. Park में किए थे, विकास में जितना किए थे लौटा दिए। मोबाइल तिरिंग से चोरी किए थे, छत ये टाली उठा के दो जन पकड़ा गए। बड़बिल थाना में केस है तीन का।
ଏବଂ ଜବତ କରିବା ପରେ ଅଭିଯୁକ୍ତମାନଙ୍କୁ ଆଇପିସି 379 ଦଫା ଲଗାଇ କୋର୍ଟ ଚାଲାଣ କରାଯାଇଛି ଏବଂ ପୂର୍ବରୁ ଅଭିଯୁକ୍ତମାନଙ୍କ ନାମରେ ଏକାଧିକ ଅପରାଧୀ ମାମଲା ରହିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ସୁଶାନ୍ତ ଦାସ। ଥାନାରେ ଜବତ ହୋଇଥିବା ସାମଗ୍ରୀର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରି ତାଙ୍କ ସାମଗ୍ରୀ ସେମାନଙ୍କୁ ହ୍ୟାଣ୍ଡଓଭର କରାଯାଇଛି ଏବଂ ଚୋରି ହୋଇଥିବା ସାମଗ୍ରୀ ପାଇବା ପରେ ମାଲିକମାନେ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନାଁ ହେଉଛି ନାରାୟଣ ସର୍ଦ୍ଦାର, ଘର ହେଉଛି କଣ୍ଡରା। ଆଉ ମୁଁ ଯୋଡ଼ାରେ ଏଫଆଇଆର୍ ଦେଇଥିଲି 8 ଏପ୍ରିଲ 2021। ଯୋଡ଼ା ଥାନାରେ ଏଫଆଇଆର୍ ଦିଆହେଇଥିଲା। ଆଉ ବାଇକ୍ ସ୍କୁଟି ଚୋରି ହେଇଥିଲା କି ଆଉ ଅଡ଼ି 09K 4874। ବହୁତ ଖୁସି, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଖୁସି ଲାଗୁଛି ଆଜି, ଆଉ ଖୁସି ଦୁଃଖ ବି ଲାଗୁଛି। ଏତେ ମେହନତରେ କରିଥିଲି ଗାଡ଼ିଟାକୁ, ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି ଆଉ।
ମଙ୍ଗଳବାର ଦିନ 12 ତାରିଖରେ ହଜିଥିଲା। ମୁଁ ସକାଳେ 6ଟାରେ ଡ୍ୟୁଟି ଆସିଥିଲି। ସେ ଆମର ବିକାଶ ମଲ୍ ପାଖରେ ରଖିଥିଲି ଡ୍ୟୁଟି। ଟ୍ରାକ୍ଟର ମୁଁ ଭରେଇଲି, ତାପରେ ମୋ ଗାଡ଼ି ଛାଡ଼ିଦେଲି। ତାପରେ ମୁଁ ଡ୍ୟୁଟି ପଳେଇଲି। ତାପରେ ଆସିଲି 12ଟା ବେଳେ, ଗୋଟେ ଗାଡ଼ି ନଥିଲା। ତାପରେ ଗାଡ଼ି ନଥିଲା, ମୁଁ ଟିକେ ବୁଲାବୁଲି କରି ଏପଟେ ଖୋଜାଖୋଜି କଲି, ତାପରେ ମିଳିଲାନି। ତାପରେ ଆସିକରି ଥାନାରେ ଏଫଆଇଆର୍ ଦେଲି। ଆଉ ଥାନାରେ ଏଫଆଇଆର୍ ଦେଲି ଗୋଟେ ଆମର ସେଇ ରାତିରେ ହିଁ, ଯେଉଁଦିନ ହଜିଥିଲା ସେଇ ରାତିରେ ହିଁ 12:30ରେ ନା କେତେରେ ସାର୍ମାନେ ଗାଡ଼ି ମୋର ଧରିଲା ପଡ଼ିଲା। ଆର ଦିନ ମୋତେ କଲ୍ କରି ଜଣାଇଲେ ଯେ ଗାଡ଼ି ଧରା ପଡ଼ିଛି ତୁମର, ଆସିକରି ଦେଖନ୍ତୁ। ମୁଁ ଆସିକରି ଦେଖିଲି ଯେ ହଁ, ମୋ ଗାଡ଼ି ଧରା ପଡ଼ିଛି ଆଉ କିଛି ଗାଡ଼ିର ହେଇବି ନାହାନ୍ତି। ଆଉ ସାର୍ମାନଙ୍କୁ, ଆମର ଯେଉଁ ସାର୍ମାନେ ବଡ଼ବିଲ ପୋଲିସ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ମୋ ଗାଡ଼ି ଧରିକି ଆଣିଦେଲେ ଆଉ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।